ମାନେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର ଅଛି, ଆମର ବଜାର ଅଛି। ହେଲେ ଏଯାଏଁ ମୁଁ ଏତେ କାର୍ଯ୍ୟ ବ୍ୟସ୍ତ ଯେ କିଛି ବି କାମ କରିନାହିଁ। ଏବେ ମୁଁ ଆଣିଛି, ଦେଖନ୍ତୁ, ସକାଳର ବ୍ରେକଫାଷ୍ଟ ମୋର ବିସ୍କିଟ୍ ଆଉ ପାଣି ଟିକେ ଖାଇଦେମି। ତାପରେ ଯିବି, ଅଫିସ୍ ଖୋଲିବାର ଅଛି, ବଜାର ଟିକେ ଯିବାର ଅଛି। ତାପରେ ସୁଭଦ୍ରା ଯୋଜନାରେ କାଲି ସେକେଣ୍ଡ ଫେଜ୍ର କିସ୍ତି ଆସିଛି, ତ ସେ ପଇସା ଯେଉଁ ମୋ ଭାଉଜଙ୍କର ମୁଁ ଚେକ୍ କରିଥିଲି, ମୋତେ ମିସ୍ ରୂପାଲି ପ୍ରିୟଦର୍ଶିନୀ ଜେନା 100 ଟଙ୍କା ଦେଇଛନ୍ତି ଯେ ଏଠି ଖାଇବ ବୋଲି। ତ ଚାଲନ୍ତୁ, ଆଜି ଆମେ ଯିବା ମାର୍କେଟରେ, 100 ଟଙ୍କାରେ କ'ଣ ମିଳୁଛି, କ'ଣ କ'ଣ ମୁଁ ଆଣୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବି ଏମିତି ଆକାଉଣ୍ଟ ମାନେ ଚେକ୍ କରନ୍ତୁ ଆଉ ଶହେ ଶହେ ଟଙ୍କା ଅସୁଲ କରନ୍ତୁ। ବହୁତ ଚାଲାକ ହେଇଗଲେଣି ନା, ମାନେ ଚେକ୍ କଲେ ବି ପଇସା ଆଣୁଛି, କେବଳ ଘର ଲୋକଙ୍କ ଠାରୁ, ବାହାର ଲୋକଙ୍କୁ ତ କହି ହେଉନି। ଆଉ ଚାଲନ୍ତୁ ଯିବା, ଆଜି କ'ଣ କ'ଣ ହେଉଛି ସେଇଟା ଆପଣମାନେ ଦେଖନ୍ତୁ। ମାନେ ଦେଖନ୍ତୁ, ଏଠି ଭାଉଜ ମୋତେ ଯେଉଁ 100 ଟଙ୍କା ପଠେଇଛନ୍ତି, ତ ଏଇଟା ତ ମୁଁ ଆଉ ଅନଲାଇନ୍ରେ ଏଠି ଗାଁରେ କିଛି ବଜାରରେ ଅନଲାଇନ୍ ସିଷ୍ଟମ୍ ନାହିଁ, ତ ଏଇଟା ମୁଁ କ୍ୟାସ୍ ୱିଡ୍ରଲ୍ ମାରିନେବି। ତାପରେ 100 ଟଙ୍କା ନେଇକି ଚାଲନ୍ତୁ ବଜାର ଯିବା। ମାନେ ବଜାର ଭିଡ଼ିଓ ଦେଖିବା ଆଗରୁ ଚାଲନ୍ତୁ, ମୁଁ ସକାଳେ ଆମ ମିଷ୍ଟିର କ୍ୟୁଟ୍ ବାଲା ହରକତର କିଛିଟା କ୍ଲିପ୍ ନେଇଛି, ସେଇଟା ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଆଉ ଭିଡ଼ିଓ ମାଧ୍ୟମରେ ଆଗକୁ ବଢ଼ିବା ଯେ ମୁଁ 100 ଟଙ୍କାରେ କ'ଣ କ'ଣ ସପିଂ କରୁଛି।
A few minutes later.
ଦେଖନ୍ତୁ, ଏଇଟା ହେଉଛି ମୋର 100 ଟଙ୍କା, ଯେଉଁଟାକି ଭାଉଜ ମୋତେ ଦେଇଥିଲେ, ପୂଜା ଭାଉଜ। ତ 100 ଟଙ୍କା ତାଙ୍କ ସୁଭଦ୍ରା ପଇସାରୁ ମୋତେ ଦେଇଥିଲେ, ମାନେ ଏଇଟା କ'ଣ ଖାଇଦେବାର ଲାଗି ଦେଇଥିଲେ, ରଖିବନି ପଇସାଟା, ଖାଇବ ବୋଲି କହିଥିଲେ। ତ ଏଥିରେ ଚାଲନ୍ତୁ, ମୁଁ 100 ଟଙ୍କାରେ କ'ଣ କ'ଣ ସବୁ ଆଣିପାରୁଛି, ବଜାର ଯିବା ଆଉ ଦେଖିବା ଚାଲନ୍ତୁ। ମାନେ ଆପଣମାନେ ଦେଖିଥିବେ କି ମୁଁ ଯେଉଁ 20 ଟଙ୍କାର ଗୋଟେ ଚ୍ୟାଲେଞ୍ଜର ଗୋଟେ ଭିଡ଼ିଓ ବନେଇଥିଲି, ତ ସେଥିରେ ମୋତେ ଜଣେ ଭଉଣୀ କହିଥିଲେ କି ଆଉ ଭଉଣୀ, 50 ଟଙ୍କାରେ ପରିବାର ଚ୍ୟାଲେଞ୍ଜ ଗୋଟେ ଆଣନ୍ତୁ, କେତେ ପରିବା ସପିଂ କରିପାରୁଛନ୍ତି। ତ ଆପଣ ତ ଜାଣିଥିବେ, ସ୍ୱଳ୍ପ ଆୟରେ ବ୍ୟୟ ଏବେ ଅଧିକ ହେଉଛି। ତାପରେ ବି ଏ ମହଙ୍ଗା ଯୁଗରେ ନା ପାଣି ବୋଟଲଟେ 20 ଟଙ୍କା ନହେଲେ ମିଳୁନି, ଆଉ ମୁଁ କେଉଁଠୁ 50 ଟଙ୍କାରେ ପରିବା ଆଣିବି? ହେଲେ ବି ସେ ଭଉଣୀଙ୍କର କମେଣ୍ଟକୁ ମୁଁ ଦେଖି ଧ୍ୟାନ ଦେଇଥିଲି, ଆଉ ତାପରେ ତାଙ୍କର ମାନେ ତାଙ୍କୁ ତାଙ୍କ କଥା ରଖିବାକୁ ଯାଇ 50 ଟଙ୍କା ହେଇପାରିଲାନି, ହେଲେ 100 ଟଙ୍କାରେ ମୁଁ ଆଜି ମୋର ଗୋଟେ ୱିକ୍ର ଗ୍ରୋସରୀ ସବୁ ସପିଂ କରିବି। ୱିକ୍ ପରେ ବି ପଳେଇଯିବ। ତ ଦେଖିବା, ଚାଲନ୍ତୁ ବଜାର ଯିବା ଆଉ ଦେଖିବା କି ମୁଁ 100 ଟଙ୍କାରେ କ'ଣ କ'ଣ ସବୁ ଆଣିପାରୁଛି। ତାପରେ କହିବେ ମୁଁ ଏ କାମଟା ଠିକ୍ ବୁଦ୍ଧିରେ ଲଗେଇଛି କି ଆଉ ଟିକେ ବେଟର୍ ହେଇପାରିଥାନ୍ତା କି କିଛି ତ୍ରୁଟି ରହିଲା, ତ ସେଇଟା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ବଜାରରେ ପହଞ୍ଚି ଯାଇଛି। ମାତ୍ର ଏବେ ଭାଇ ଜିଉନ୍ତିଆ ଓଷା ବ୍ରତ ଅଛି ବୋଲି ତ ବଜାର ଟିକେ ଆଜି ବହୁତ ଭିଡ଼ ଥିଲା। ତ ଦେଖନ୍ତୁ ଭିଡ଼ିଓଟା ଆଉ ଏନ୍ଜୟ କରନ୍ତୁ। ମୁଁ ଫାଇନାଲ୍ ବଜାରରୁ ଆସି ପହଞ୍ଚିଗଲି, ଆଉ ଭାଉଜ ଯେଉଁ ମୋତେ 100 ଟଙ୍କା ଦେଇଥିଲେ, ତ ସେତିକିରେ ଏତିକି ସାମାନ ମୁଁ କିଣିଛି, ଆଉ କ'ଣ କ'ଣ କିଣିଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, 100 ଟଙ୍କାରେ ଗୋଟେ ମିଲ୍, ଚିକେନ୍ ମିଲ୍ ହଉ ଖାଇଥିଲେ 90 ଟଙ୍କା, କେବଳ ଗୋଟିଏ ବକ୍ତର ଖାଇବା ମୁଁ ଖାଇଥାନ୍ତି। ହେଲେ ଏଇଠି ଯେତିକି ମୁଁ କିଣିଛି, ଗୋଟେ ସପ୍ତାହର ମୋର ଗ୍ରୋସରୀ ହେଇଗଲା 100 ଟଙ୍କାରେ। ତ thank you ଭାଉଜ। ହଁ, ଏମିତି ସମସ୍ତଙ୍କର ସୁଭଦ୍ରା ପଇସା ପଡ଼ୁଥାଉ, ମୋତେ ଏମିତି ଶହେ ଶହେ ଟଙ୍କା ତମେ ଦେଉଥାଅ। ତ ଭଲ ଲାଗିଲା। ଦେଖନ୍ତୁ, ଆପଣ କହିବେ ଏଇଟା ମୁଁ ଠିକ୍ ବୁଦ୍ଧି ଲଗେଇଛି କି ନାହିଁ, ମୁଁ ଚାଲାକ ପଡ଼ିଲି କି ନାହିଁ। 100 ଟଙ୍କାରେ ଥରେ ଖାଇବା ଅପେକ୍ଷା ପନିରଟା ଆଣିଲେ ବି 80 ଟଙ୍କା। ଥରେ ଆଣି ଖାଇବା ଅପେକ୍ଷା ଏଇଟା ମୁଁ ଗୋଟେ ୱିକ୍ର ଗ୍ରୋସରୀ କଲେକ୍ଟ କରିନେଲି ମାତ୍ର 100 ଟଙ୍କାରେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି ଏ ୱିକ୍ର ଗ୍ରୋସରୀ ସବୁ ସୁଭଦ୍ରା ପଇସାରେ। ଦେଖନ୍ତୁ, ଏଇଟା ଟମାଟୋ, ଏଇଟା ହେଉଛି ଆମର କେତେ ନେଲା କି, ହଁ, ଏଇଟା 15 ଟଙ୍କା। ଆଉ 5 ଟଙ୍କାରେ ଏଇଟା ଶାଗ, ଶାଗ 5 ଟଙ୍କା। ଆଉ ଏଇଟା ପିଆଜ 20 ଟଙ୍କା, ଆଳୁ 20 ଟଙ୍କା, ସୋରିଷ 10 ଟଙ୍କା, ଆଉ ଏଠି ଜିରା ଅଛି, ଜିରା 10 ଟଙ୍କା, ସୋୟାବିନ୍ 10 ଟଙ୍କା, ମୋର ଅଲ୍ ଟାଇମ୍ ଫେଭରେଟ୍। ଆଉ ଏଇଟା ଲଙ୍କାଗୁଣ୍ଡ 10 ଟଙ୍କା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 100 ଟଙ୍କାରେ କେମିତି ଏତେ ସାରା ସବୁ ସପିଂ କରିପାରିଲି। ମାନେ ମୁଁ ଗୋଟେ ସପ୍ତାହର ଖାଇବା ମୁଁ ମାନେ ତରକାରୀ ପାଇଁ ସବୁ ରେଡ଼ି କରିନେଲି। ତ କହିବେ ମୁଁ ଠିକ୍ ବୁଦ୍ଧି ଲଗେଇଛି ନା ମୁଁ ଗୋଟେ ଚିକେନ୍ ମିଲ୍ କେବଳ ଖାଇଥିଲେ ଠିକ୍ ହେଇଥାନ୍ତା, ସେଇଟା ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଥରେ କହି ରଖିବି, thank you Rupali Priyadarshini Jena. ଆପଣ ଦେଖିଲେ ତ ଦିନରେ ଆଜି ମୁଁ କେମିତି କ'ଣ କଲି। ଆଉ ଭାଉଜ ବି କହିଥିଲେ ତୁମେ ଖାଇଲା ବେଳେ ମୋତେ ଭିଡ଼ିଓ କରି ପଠେଇବ, ପଇସା ରଖିବନି, କାରଣ ମୁଁ ଟିକେ ଲୋଭ କରି ରଖିନି, ତ ସେଥିପାଇଁ। ତ ଭାଉଜ, ତମେ ବି ଦେଖ ତମ 100 ଟଙ୍କା ମୁଁ କେମିତି ଭାବରେ ୟୁଟିଲାଇଜ୍ କଲି।
ତ ଫ୍ରେଣ୍ଡସ୍, ମୋର ଚିନ୍ତାଧାରାଟା ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନେ ନେକ୍ସଟ କିପରି ମାନେ କେମିତି କେମିତି ସବୁ ଭିଡ଼ିଓ ମାନେ ଦେଖିବାକୁ ଚାହୁଁଛନ୍ତି, ତ ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଆପଣମାନଙ୍କ ମନପସନ୍ଦର ଭିଡ଼ିଓ ଭେଟି ଦେବାକୁ ଚେଷ୍ଟା କରିବି। ତ ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆଡ଼ଭାନ୍ସ ଜଣାଇ ନେଉଛି। ମା ଦଶଭୁଜା ଆଗମନ କରିଛନ୍ତି ଆମ ଧରିତ୍ରୀକୁ, ତାଙ୍କର ପର୍ବ ଆରମ୍ଭ ହେଇଗଲାଣି, ପାର୍ବଣ ଲାଗି ସବୁ ସଜାସଜା ବି ଆରମ୍ଭ ହେଇଗଲାଣି। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ରହୁଛି, ଲଭ୍ you all, Jay Jagannath.